ନମସ୍କାର, ସତ୍ୟପାଠକୁ ସ୍ୱାଗତ। 2024 ନିର୍ବାଚନ ପାଇଁ ବିଜୁ ଜନତା ଦଳର ସବୁଠାରୁ ବଡ଼ ଆସେଟ୍ ବା ବଡ଼ ବ୍ରାଣ୍ଡ ବା ବଡ଼ ଇକ୍ୱିଟି କି ଇଏ କିନ୍ତୁ ନବୀନ ପଟ୍ଟନାୟକ ନୁହନ୍ତି। ଇଏ ହେଉଛନ୍ତି ଏବେ ନୂଆ ନୂଆ ଦଳର ଉତ୍ତରାଧିକାରୀ ବା ନବୀନ ବାବୁଙ୍କର ଉତ୍ତରାଧିକାରୀ ଯାହାକୁ କୁହାଯାଉଛି, ଇଏ ହେଉଛନ୍ତି ଭି.କେ. ପାଣ୍ଡିଆନ। ଏକଥା କହିଲା ବେଳେ ଆମେ ନବୀନ ଭର୍ସେସ୍ ପାଣ୍ଡିଆନଙ୍କର କିଛି ତୁଳନାତ୍ମକ ଚିତ୍ରଟା ଦେବାକୁ ଚାହୁଁନାହୁଁ ଯେ ବାସ୍ତବରେ ଏତିକି ପରସେଣ୍ଟ ଲୋକପ୍ରିୟତା ତାଙ୍କର, ଏତିକି ପରସେଣ୍ଟ ଲୋକପ୍ରିୟତା ପାଣ୍ଡିଆନ ବାବୁଙ୍କର, ଏ କଥା ଆମେ କହିବାକୁ ଚାହୁଁନାହୁଁ। ଆମେ କହୁଛୁ ଦଳ କିଭଳି ଭାବରେ ଅତି ସୁନ୍ଦର ଭାବରେ ଏକ ଷ୍ଟ୍ରାଟେଜି ତିଆରି କରିଛି, ଆଉ ସେ ଷ୍ଟ୍ରାଟେଜିରେ ସବୁଠାରୁ ବେଶୀ ଗୁରୁତ୍ୱ ଦେଇକି ଯାହାକୁ ପ୍ରୋଜେକ୍ଟ କରୁଛି ସେ ହେଉଛନ୍ତି ଭି.କେ. ପାଣ୍ଡିଆନ। ଏକଥା ନବୀନ ବାବୁଙ୍କ ଜାଣତରେ, ନବୀନ ବାବୁଙ୍କର ଇଙ୍ଗିତରେ, ନବୀନ ବାବୁଙ୍କର ରଣନୀତିରେ କଥା କରାଯାଉଛି। ଆଉ ଯେଉଁଥିପାଇଁ କି ଆମେ ଯେତେବେଳେ ୟା ପୂର୍ବରୁ ବିରୋଧୀ ଦଳ ଯେତେବେଳେ ତାଙ୍କୁ ଗୁମାସ୍ତା, ତାମିଲ କଳାପାହାଡ଼, କିରାଣୀ, ନିମ୍ନ ପଦସ୍ଥ ସରକାରୀ କର୍ମଚାରୀ ଏଇଭଳି ଯେତେବେଳେ କୁହାଇକି ଘେରେଇବା ଆରମ୍ଭ କରୁଥିଲେ ତାଙ୍କୁ, ସେତେବେଳେ ଆମେ କହିଥିଲୁ କି this is a trap, ନବୀନ ବାବୁ ବିଛଉଛନ୍ତି, ପାଣ୍ଡିଆନ is a trap, ବିରୋଧୀ ଏଥର ପଶନ୍ତୁ ଆଉ ବିରୋଧୀ ଏଇଥିରେ ହିଁ ତାଙ୍କର ଯୋଉ ମିଶନଟା ରହିଛି, ଯୋଉ ଅବଜେକ୍ଟିଭରୁ ଦୂରକୁ ପଳେଇ ଯାଆନ୍ତୁ। ଏକଥା ବିଜୁ ଜନତା ଦଳ ନିଜେ ଏହାକୁ ପ୍ରମାଣ କରୁଛି ଯେ ପାଣ୍ଡିଆନ ହେଉଛନ୍ତି ସବୁଠାରୁ ବଡ଼ ମୁଦ୍ଦା ତାଙ୍କ ପାଇଁ। କାରଣ ଆଣ୍ଟି ଇନକମ୍ବେନ୍ସି ନବୀନ ବାବୁ ଆଉ ବିଜୁ ଜନତା ଦଳ ଯେଉଁମାନେ ପଛପଟରେ ତିଆରି କରୁଛନ୍ତି, ଏମାନେ ଜାଣିଛନ୍ତି ଯେ 2024 ପାଇଁ ଯେପର୍ଯ୍ୟନ୍ତ ଇଏ ଭି.କେ. ପାଣ୍ଡିଆନକୁ ସାମ୍ନାରେ ରଖିବେ, ସେ ପର୍ଯ୍ୟନ୍ତ ନବୀନ ବାବୁଙ୍କ ଚେହେରା ସହିତ ନବୀନ ବାବୁଙ୍କର ଲଗାତାର 5 ବର୍ଷ ଶାସନର ଯୋଉ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିଛି, ଯାହା ଯାହା ସରକାର ବିଫଳତା ରହିଛି, ଯୋଉ ମୁହୂର୍ତ୍ତରେ ନବୀନ ବାବୁଙ୍କୁ ଆପଣ ପ୍ରୋଜେକ୍ଟ କରିବେ ଏକଦମ ସବୁଠାରୁ ଅଧିକ, ସବୁଠାରୁ ପାୱାରଫୁଲ ଆଉ ସବୁକିଛି ବୁଝୁଥିବା ନେତା, ସେତେବେଳେ ଲୋକ ତାଙ୍କୁ ପ୍ରଶ୍ନ କରିବେ ଡାକ୍ତରଖାନା ଡାକ୍ତର ନାହାନ୍ତି। ସେତେବେଳେ ପ୍ରଶ୍ନ କରିବେ ଆଜ୍ଞା ଚିଟଫଣ୍ଡ କାହିଁ ଏପର୍ଯ୍ୟନ୍ତ ପଇସା ଦିଆଗଲାନି। ସେତେବେଳେ ପ୍ରଶ୍ନ କରିବେ ଆଜ୍ଞା ଚାଷୀ କାହିଁକି ସବୁଠାରୁ ତଳେ, ତାଙ୍କର ଆୟ ସବୁଠାରୁ ତଳେ। ସେତେବେଳେ ଲୋକ ପ୍ରଶ୍ନ ପଚାରିବେ କାହିଁକି ଏ 65% ପିଲା ଓଡ଼ିଶାର ଏମାନେ ରକ୍ତହୀନତାର ଶିକାର। ସେତେବେଳେ ପ୍ରଶ୍ନ ପଚାରିବେ କାହିଁକି ଆପଣ ହଜାର ଶହ ଶହ କୋଟି ଟଙ୍କା ସାରୁଛନ୍ତି ପ୍ରଚାରରେ। ଗୋଟେ ବସ୍ଟେ ଚାଲିଲା 23 ବର୍ଷ ଶାସନ ପରେ, କୁହାଗଲା ଘରେ ଘରେ ଲକ୍ଷ୍ମୀ। Look at the narratives. ତେଣୁ ଏକୁ କାଟିବା ପାଇଁ ସବୁଠାରୁ ବଡ଼ ହେଲା କି ଆପଣ ପାଣ୍ଡିଆନ ବାବୁଙ୍କୁ ସାମ୍ନା ରଖିଦିଅନ୍ତୁ, ଏଣ୍ଟାୟାର ବିରୋଧୀ ଯିଏ ସେମାନଙ୍କର ପୁରା ଏମାନେ ଦିଗଭ୍ରଷ୍ଟ ହେବେ, ନବୀନକୁ ଛାଡ଼ିକି ପାଣ୍ଡିଆନ ବାବୁଙ୍କୁ ଘେରିବେ। ଯେତେବେଳେ ବିରୋଧୀ ପାଣ୍ଡିଆନକୁ ଘେରିବା ଛାଡ଼ିଦେଲେ, ଠିକ ସେତିକିବେଳେ ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହେଲା ପୁଣି ଥରେ ତାଙ୍କୁ ଆଉ ଥରେ ରିନ୍ୟୁ କରିକି ପ୍ରୋଜେକ୍ଟ କରିବା ପାଇଁ ବିରୋଧୀଙ୍କ ସାମ୍ନାରେ। ଏହାର ସବୁଠାରୁ ବଡ଼ ନଗ୍ନ ଉଦାହରଣ ହେଲା ଯେ ନିକଟରେ ଯୋଉ ସରିଲା ବିଜୁ ଜନତା ଦଳର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ଏ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଯାହା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, ଅବଶ୍ୟ ବିରୋଧୀ କହୁଛନ୍ତି ରାଜ୍ୟ ହିତରେ କିଛି କରାଯାଇନାହିଁ, ଇଏ ତାଙ୍କ ଦଳ କଥା ବେପାର ଚଲେଇଛନ୍ତି ସେଥିରେ, କିନ୍ତୁ ଯାହା ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, ଦଳର ସମସ୍ତ ନେତା, ବଡ଼ ନେତା, ମୁଖପାତ୍ର ଦେଖିବେ ତାଙ୍କର ଯୋଉ ସୋସିଆଲ ମିଡିଆ ହ୍ୟାଣ୍ଡଲ ଅଛି, ଫେସବୁକ୍ ପେଜ ହଉ, ଟ୍ୱିଟର ହଉ, ୟୁଟ୍ୟୁବ ହଉ, ଇନଷ୍ଟା ହଉ, ଏ ସବୁ ଜାଗାରେ ଏମାନେ ଜୋରଦାର ସେଇ କଥାଟାକୁ ପ୍ରଚାର କଲେ ଯେ ବିରୋଧୀ ଏବେ ହତାଶ, ବିରୋଧୀଙ୍କ ପାଖରେ ରଣନୀତି ନାହିଁ, ବିରୋଧୀ ଏବେ ଅସହାୟ, ଏବେ କରିବେ କ'ଣ ବିରୋଧୀ? କ'ଣ ପାଇଁ ନା ପାଣ୍ଡିଆନ ନିଷ୍ପତ୍ତି ନେଲେ ଯେ ସିଏ ନିର୍ବାଚନ ଲଢ଼ିବେ ନାହିଁ, ଆଉ ସେ ନବୀନ ବାବୁଙ୍କ ସହିତ ମିଶିକି ସବୁଦିନ ପାଇଁ ତାଙ୍କ ପଛରେ ଛିଡ଼ା ହେବେ ଆଉ ତାଙ୍କ ପାଇଁ କାମ କରିବେ, ତାଙ୍କର ସ୍ୱପ୍ନକୁ ସାକାର କରିବେ। ନବୀନ ବାବୁ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିକି କୋଉ ପରିସ୍ଥିତିକୁ ଆଣିଲେ, ଇଏ ଏବେ ନବୀନ ବାବୁଙ୍କର ସ୍ୱପ୍ନକୁ ସାକାର କରି କୁଆଡ଼େ ନେବେ ଅଲଗା କଥା। ତେବେ କଥା ଉଠୁଛି ଯେ ଯେତେବେଳେ ବିରୋଧୀ ଏ ବାବଦରେ କିଛି କହିନାହାନ୍ତି, ଏବେ ହଠାତ୍ ବିରୋଧୀଙ୍କ ହତାଶ, ପାଣ୍ଡିଆନ ଲଢ଼ିବେ ନାହିଁ ମନା କରିଦେଲେ, ଏବେ ଦୁଧ କା ଦୁଧ ପାନି କା ପାନି ହେଇଗଲା କ'ଣ? ବିରୋଧୀ ସେଇ କଥାଟା କହୁଥିଲେ ଯେ ଏ ବାବୁ ଯୋଉ ଏଙ୍କର ଯୋଉ ସରୋଗେସି ପଲିଟିକ୍ସଟା ଚାଲିଥିଲା, ଯୋଉ କ୍ରିପ୍ଟୋକ୍ରେସିଟା ଚାଲିଥିଲା, ଅର୍ଥାତ୍ ଇଏ ସରକାର ଛଦ୍ମବେଶରେ ସମସ୍ତ ପାୱାରକୁ ନିଆଯିବ, ଯୋଉ ସାଡୋ ପଲିଟିକ୍ସ, ସାଡୋ ପାୱାର କଥା କୁହାଯାଉଛି, ଯୋଉ କ୍ରିପ୍ଟୋକ୍ରେସିର କଥା କୁହାଯାଉଥିଲା, ତ ତାକୁ ହିଁ ବିରୋଧ କରାଯାଉଥିଲା, ଯୋଉଟା କି ପରବର୍ତ୍ତୀ ସମୟରେ ପ୍ରମାଣିତ ହେଇଗଲା। ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ନାଁରେ ଏଇ ଯୋଉ ସାରା ଓଡ଼ିଶା ବୁଲିବା, it was a kind of what? It's a kleptocracy. ଏଇ ଯୋଉ shadow chief minister, shadow chief minister's office, ଏଇ ଯୋଉ ସରୋଗେସି ଚାଲୁଥିଲା ପଲିଟିକ୍ସରେ, ବିରୋଧୀ ତାକୁ ପ୍ରଶ୍ନ କରୁଥିଲେ।
ଆଉ ଯୋଉଟା କି ପରବର୍ତ୍ତୀ ସମୟରେ ସେ ହେଲା। ବିରୋଧୀ ଏବେ ସେଇ କଥା କହୁଛନ୍ତି ଯେ ଯୋଉ ବ୍ୟକ୍ତିକୁ ଏତେ ଗୁରୁତ୍ୱ ଦିଆଯାଉଛି, ଏ ବ୍ୟକ୍ତିର କଣ ଉପଲବ୍ଧି ଆଉ ରାଜ୍ୟ ପାଇଁ ହିତ ପାଇଁ କଣ ପାଇଁ ଅଛି, ଆଉ ତାଙ୍କ ଦଳ ତାଙ୍କୁ କାହିଁକି କୁଣ୍ଢେଇକି ଧରୁଛି, ଏ ବାବଦରେ ପ୍ରଶ୍ନ କରୁଛନ୍ତି। ଯଦିଓ ଏହା ତାଙ୍କର ଇଣ୍ଟରନାଲ ବ୍ୟାପାର, ଆମେ ଅନେକ ସମୟରେ କହୁଛୁ ଯେ ବିରୋଧୀ ଦଳ ଜାଣିବା କଥା, so this is an internal matter of Biju Janata Dal. But the point is that ଯେ କାହିଁକି ତାଙ୍କୁ ଟାର୍ଗେଟ କରାଯାଉଛି, ଯେ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ଏକଥା କିଏ ଛାତିରେ ହାତ ବାଡ଼େଇକି କହୁ ଯେ ଭି କାର୍ତ୍ତିକେୟ ପାଣ୍ଡିଆନ ଇଏ ବିଜୁ ଜନତା ଦଳର ଇଏ ନିର୍ବିବାଦୀୟ ଉତ୍ତରାଧିକାରୀ ନା ନାହିଁ? ଆଉ ଜଣେ କିଏ ଅଛି ସେ କ୍ଲେମ କରୁଛି? ଯଦିଓ ଏକଥାକୁ ନେଇକି ସମସ୍ତେ ଖୁଲମଖୁଲା ଚର୍ଚ୍ଚା କରୁଛନ୍ତି, କିନ୍ତୁ କିଏ ସିଏ ଅଛି କୁହନ୍ତୁ ଯେ ସେ କହିବ କି ନା ନା, ଭି.କେ. ପାଣ୍ଡିଆନ ନବୀନ ବାବୁଙ୍କର ଉତ୍ତରାଧିକାରୀ ନାହିଁ, ନୁହଁ ସିଏ। ଯେହେତୁ ସିଏ ଏବେ ନିର୍ବିବାଦୀୟ, ତାଙ୍କ ଉପରେ କେହି ପ୍ରଶ୍ନ ଦଳ ଭିତରେ କରୁନାହାନ୍ତି ଯେ ତାଙ୍କର ଉତ୍ତରାଧିକାରୀ ହେବାକୁ ନେଇକି। ଅର୍ଥାତ୍ ସିଏ ହିଁ ନବୀନ ବାବୁଙ୍କ ପରେ ବା ନବୀନ ବାବୁଙ୍କ ସହିତ ଇଏ ହିଁ ବରାବରୀର ସର୍ବୋଚ୍ଚ ନେତା ବା ନମ୍ବର 2ରେ ରହୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଇଏ ଏବେ ବିଜୁ ଜନତା ଦଳରେ ମିଶିଲେଣି। ଅର୍ଥାତ୍ ସେ ନିଜେ କଣ କହିଲେ ଯେ ମୁଁ 10 ଲକ୍ଷ ବିଜୁ ଜନତା ଦଳ କର୍ମୀଙ୍କ ପାଇଁ କାମ କରିବି, ଅର୍ଥାତ୍ he will work for a political party. Prior to that ଆମେ ସେତେବେଳେ ବିରୋଧୀ ଦଳରେ ପଲିଟିକ୍ସକୁ ଆମେ ସେତେବେଳେ ମଧ୍ୟ ସମାଲୋଚନା କରୁଥିଲୁ ଯେ ଗୋଟେ ଅଧିକାରୀକୁ କାହିଁ ଟାର୍ଗେଟ କରୁଛନ୍ତି, ତାଙ୍କର ଭୁଲ କଣ ରହିଲା? He is only carrying out the order of his boss, Honorable Chief Minister. ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ 5T ର ଇନଚାର୍ଜ ଭାବରେ ସେତେବେଳେ, so he was just carrying out the order of the Honorable Chief Minister. ତେଣୁ ଜଣେ ଅଧିକାରୀ ଯାହାର ବସ୍ ତାକୁ ଯାହା କହୁଛି ସେ କାମ କରୁଛି, ତାକୁ କାହିଁକି ଆପଣ ଟାର୍ଗେଟ କରୁଛନ୍ତି? ଆପଣ ମେସେଞ୍ଜରକୁ କାହିଁକି ଟାର୍ଗେଟ କରୁଛନ୍ତି? ଯିଏ ପଠେଇଛି ତାକୁ କାହିଁକି ଟାର୍ଗେଟ କରୁନାହାନ୍ତି? ଏବେ କଥା ଉଠୁଛି କଣ, now he is a politician. ସେ କିଏ ନା ମୁଖ୍ୟ ଦଳ ଯାହା ବିରୁଦ୍ଧରେ ସମସ୍ତେ ଲଢୁଛନ୍ତି, ଯିଏ ସରକାର ରହିଛି, ସେ ସରକାର ଯିଏ ସବୁଠାରୁ ବଡ ପଦବୀର ବା 1, 2 ବା କାହା ନେଇକି ରହିଛନ୍ତି, 1, 2, 2 ନମ୍ବର କୁହାଯାଉଛି ନବୀନ ବାବୁଙ୍କ ପରେ। ଅର୍ଥାତ୍ ସ୍ୱାଭାବିକ ଭାବରେ ବିରୋଧୀ ଦଳ ସେ ବ୍ୟକ୍ତିକୁ ଟାର୍ଗେଟ କରିବେ, କାରଣ ସେ ବିରୋଧୀ ତାଙ୍କର ବା ଶାସକ ଦଳର ଇଏ ସବୁଠାରୁ ବଡ ନେତା ନବୀନ ବାବୁଙ୍କ ପରେ। ସ୍ୱାଭାବିକ ସେ ବିଜୁ ଜନତା ଦଳ ସାଧାରଣ କର୍ମୀ ବା ବିଜୁ ଜନତା ଦଳ ଶଙ୍ଖ ଭବନର ସେ ଚପରାଶି ନୁହନ୍ତି। ଯଦି ଚପରାଶି କହୁଥାନ୍ତେ ତାହେଲେ ବିରୋଧୀ ଦଳଙ୍କର ମଧ୍ୟ କିଛି ରଣନୀତି ନାହିଁ। ଯୋଉ ବ୍ୟକ୍ତିକୁ କୁହାଯାଉଛି ସେ ହିଁ ସବୁ କିଛି କରାଇବେ, ସେ ହିଁ କିଭଳି ଭାବେ ନବୀନ ବାବୁଙ୍କୁ ଷଷ୍ଠ ଥର ନିର୍ବାଚିତ କରାଯିବ, ତାଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବରେ ଅଭିଷେକ କରାଯିବ, ସବୁ କାମ ସେଇ କରିବେ। ସ୍ୱାଭାବିକ ଭାବରେ ବିରୋଧୀ ଦଳ ତାଙ୍କୁ ଟାର୍ଗେଟ କରିବେ। କିନ୍ତୁ ବିଜୁ ଜନତା ଦଳର ଯୋଉ ନାରେଟିଭ୍ସ ଆସୁଛି, that shows କି ଆଣ୍ଟି ଇନକମ୍ବେନ୍ସିରୁ ମୁହଁ ହଟେଇବା ପାଇଁ, ଯାହା ଯାହା ସରକାରଙ୍କର ବିଫଳତା ଅଛି ସେଥିରୁ ମୁହଁ ହଟେଇବା ପାଇଁ ଏମାନେ ଜାଣି ଶୁଣିକି ପାଣ୍ଡିଆନ ବାବୁଙ୍କୁ ଗୋଟେ ବିବାଦୀୟ ଆଉ ସବୁଠାରୁ ବଡ ମୁଦ୍ଦା ହିସାବରେ ରଖୁଛନ୍ତି। କାରଣ ସିଏ ନିର୍ବାଚନ ଲଢ଼ିବେ ନାହିଁ ଏ ବାବଦରେ ବିରୋଧୀ ଦଳ ବିଶେଷ କେହି କିଛି କହିନାହାନ୍ତି। କେବଳ କଂଗ୍ରେସର ସୁର ରାଉତରାୟ କହିଲେ, ସିଏ ମଧ୍ୟ ସ୍ୱାଗତ କରିସାରିଲେ। ସିଏ ଏହାକୁ ନେଇକି ଉଠଉନାହାନ୍ତି କୌଣସି ବିବାଦ, ଏହାକୁ ନେଇକି ସେ ତାଙ୍କର କୌଣସି ନିଜର ମତ ବା ଏହାକୁ ନେଇକି ସେ ବିରକ୍ତି ପ୍ରକାଶ କରୁନାହାନ୍ତି ବା ବିରୋଧ କରୁନାହାନ୍ତି। ଅର୍ଥାତ୍ ବିରୋଧୀ ଦଳର କୌଣସି ମତଲବ ନାହିଁ ଯେ ସିଏ ନିର୍ବାଚନ ଲଢ଼ନ୍ତୁ ନ ଲଢ଼ନ୍ତୁ। ସେ ନିର୍ବାଚନ ଲଢ଼ିବା ପାଇଁ ମନା କରିଛନ୍ତି। ଯେଉଁଭଳି ଭାବରେ ତାଙ୍କୁ ଉତ୍ତରାଧିକାରୀ କରାଗଲା, ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ଏ ବାବଦରେ କିଛି କହିନାହାନ୍ତି। ଯଦି ସେ ପଦଟି ଯଚାଯାଏ ତାହେଲେ ପାଣ୍ଡିଆନ ବାବୁ ସେ ପଦଟିକୁ ନେବେ କି ନାହିଁ ସେ ବାବଦରେ କହିନାହାନ୍ତି। ପୂର୍ବର ଇତିହାସ ଅଛି, ନିର୍ବାଚନ ନ ଲଢ଼ିକି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ବାବଦରେ କିଛି କୁହାଇ ନାହିଁ, କେବଳ କହିଛନ୍ତି ନିର୍ବାଚନ ଲଢ଼ିବେ ନାହିଁ। ଅର୍ଥାତ୍ ସୋ ବିଜୁ ଜନତା ଦଳ ଏବେ ମୁଦ୍ଦାକୁ ଆସିବାକୁ ଚାହୁଁନାହିଁ, ଯୋଉ ମୁଦ୍ଦା ଉପରେ ବିକାଶର ମୁଦ୍ଦା ବା ଯୋଉ ମୁଦ୍ଦାକୁ ନେଇକି ସେ ନିର୍ବାଚନ ଗତ ଥର ଲଢ଼ିଥିଲେ ସେ ମ୍ୟାନିଫେଷ୍ଟୋକୁ ନେଇକି ଆସୁନାହାନ୍ତି। ଏମାନେ ଜାଣି ଶୁଣିକି ରଖୁଛନ୍ତି, ସୋ that ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ସାମ୍ନାରେ ରହିବେ ସେ ପର୍ଯ୍ୟନ୍ତ ବିରୋଧୀ ଦଳ ଯଦି ସେ ଟ୍ରାପରେ ଫସିଲେ, ଅର୍ଥାତ୍ ଆଣ୍ଟି ଇନକମ୍ବେନ୍ସିକୁ ଭୁଲିଯିବେ, ଆଉ ବିଜୁ ଜନତା ଦଳ ପାଇଁ ସୁବିଧା ହବ, ନବୀନ ବାବୁଙ୍କ ପାଇଁ ମଧ୍ୟ ସୁବିଧା ହବ। ନମସ୍କାର।